ଶୁଣ୍ଢୀରା ଦୋଳ ମହୋତ୍ସବ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶୁଣ୍ଢୀରା ଗ୍ରାମ ପଞ୍ଚାୟତ ଅଧୀନରେ ଶୁଣ୍ଢୀରା ମେଳଣ ପଡ଼ିଆରେ ସର୍ବଜନୀନ ଦୋଳ ମହୋତ୍ସବ ସଭା ସାଂସ୍କୃତିକ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୟ କୁମାର ରାୟ ସଭାପତିତ୍ୱ କରିଥିଲେ। ଆୟୋଜିତ ସଭାରେ ବେଦ ମନ୍ତ୍ର ପାଠ ପୀତାମ୍ବର ପଣ୍ଡା କରିଥିବା ବେଳେ ମୁଖ୍ୟ ଅତିଥି ଗୋପାଳ ଚନ୍ଦ୍ର ବିଶ୍ୱାଳ, ମୁଖ୍ୟ ବକ୍ତା ରଘୁନାଥ ପାତ୍ରୀ, ସମ୍ମାନିତ ଅତିଥି ଭବାନୀ ଶଙ୍କର ମହାଙ୍କୁଡ଼ ପ୍ରମୁଖ ଯୋଗଦେଇ ମହୋତ୍ସବ କାହିଁକି ପାଳନ କରାଯାଏ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶଙ୍କର୍ଷଣ ରାୟ, ମଧୁସୂଦନ ଦାସ, ନଳିନୀ କୁମାର ସାହୁ, କୃପାସିନ୍ଧୁ ଖଟୁଆ, ସୁରେନ୍ଦ୍ର ପ୍ରସାଦ ସାମଲ, ନରହରି ମହାଙ୍କୁଡ଼, ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଅଭିମନ୍ୟୁ ମହାନ୍ତି, ଦାମୋଦର ବେହେରା, ପରଶୁରାମ ନାୟକ, ମୁରଲୀଧର ଦାସ ସହଯୋଗ କରିଥିଲେ। ମା ବାସୁଳୀ ଡାଇମଣ୍ଡ କ୍ଲବର ସୁଶାନ୍ତ ସାମଲ, ତପନ ସିଂ, ନିତ୍ୟାନନ୍ଦ ରାଉଳ, ଭବାନୀ ମହାଙ୍କୁଡ଼, ଅର୍ଜୁନ କୁମାର ଏବଂ କ୍ଲବର ସମସ୍ତ ସଦସ୍ୟ ଓ ଦୋଳ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏଠାକୁ ପ୍ରାୟ 10,000ରୁ ଅଧିକ ଦର୍ଶକ ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଥିଲେ। ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ବସି ଉପଭୋଗ କରୁଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।